ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ ଖାମେନେଇ। ଆମେରିକା ଓ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇ ମୃତ୍ୟୁ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ସେ କହିଛନ୍ତି, ସେ ମୋତେ ଶେଷ କରିବା ପୂର୍ବରୁ ମୁଁ ପ୍ରଥମେ ତାଙ୍କୁ ଶେଷ କରିବି। ସେ ଦୁଇଥର ଚେଷ୍ଟା କରିଥିଲେ। ଟ୍ରମ୍ପଙ୍କ ଏ ବକ୍ତବ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗୋଟିଏ ପ୍ରଶ୍ନ ହେଉଛି କି ଆୟାତୁଲ୍ଲା ଖାମେନେଇ ପ୍ରକୃତରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ? ଇରାନ କ'ଣ ଏତେ ଶକ୍ତିଶାଳୀ ଯେ ସେ ଆମେରିକାରେ ଅନୁପ୍ରବେଶ କରି ରାଷ୍ଟ୍ରପତିଙ୍କୁ ସମାପ୍ତ କରିପାରିବ? ସତରେ କ'ଣ ଆମେରିକା ରାଷ୍ଟ୍ରପତି ଏ ଭୟ ରଖିଥିଲେ? ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପୂର୍ବରୁ ଇରାନକୁ 2020 ଏବଂ 2024 ଆମେରିକା ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଆମେରିକା ମାଟିରେ ତାଙ୍କ ରାଷ୍ଟ୍ରପତିଙ୍କ ଉପରେ ଯେକୌଣସି ଆକ୍ରମଣର ସିଧାସଳଖ ଯୁଦ୍ଧ ଘୋଷଣା ଭଳି ହେବ। 2024 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଦୁଇଟି ଆକ୍ରମଣ ପ୍ରୟାସ ହୋଇଥିଲା, ରିପୋର୍ଟ ମଧ୍ୟ ଆସିଥିଲା। ଏହି ଆକ୍ରମଣ ମଧ୍ୟରୁ ଗୋଟିଏ ପେନ୍ସିଲଭାନିଆର ବଟଲର ସହରର ଏକ ରାଲି ସମୟରେ ଘଟିଥିଲା। ଆକ୍ରମଣକାରୀଙ୍କୁ 20 ବର୍ଷୀୟ ଥମାସ କ୍ରୁକ୍ସ ଭାବରେ ଚିହ୍ନଟ କରାଯାଇଥିଲା। ଏହି ଆକ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ ଅନେକ ଦିଗ ଯାଞ୍ଚ କରାଯାଇଥିଲା, କିନ୍ତୁ ପ୍ରାରମ୍ଭିକ ରିପୋର୍ଟରେ ଏହାକୁ ଆକ୍ରମଣକାରୀଙ୍କ କାମ ବୋଲି କୁହାଯାଉଥିଲା। ଇରାନର କୌଣସି ସମ୍ପର୍କ ସାମ୍ନାକୁ ଆସିନଥିଲା। ସେହି ବର୍ଷ ଟ୍ରମ୍ପଙ୍କ ବିରୁଦ୍ଧରେ ମୃତ୍ୟୁ ଧମକ ଦେବା ଅଭିଯୋଗରେ ଫରହାଦ ସେକେରୀଙ୍କୁ ଗିରଫ କରାଯାଇଥିଲା। ଆମେରିକା ନ୍ୟାୟ ବିଭାଗ ଅଭିଯୋଗ କରିଥିଲା ଯେ ସେ Iran elite force Islamic Revolutionary Guards Corps ସହିତ ଜଡ଼ିତ ଥିଲା, ଯଦିଓ ଇରାନ ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।